ପ୍ରଣତି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଅବସ୍ଥାପିତ ଏକ ଅଗ୍ରଣୀ ଅନ୍ତର୍ଜାତୀୟ ସଂଗଠନ ରୋଟାରୀ କ୍ଲବ ଛତ୍ରପୁର ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟସେବାଶିବିର ରବିବାର ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ରୋଟାରୀ କ୍ଲବ ସଭାପତି ରୋଟାରିଅନ୍ ଏମ୍ ଧନଞ୍ଜୟ ରେଡ୍ଡୀଙ୍କ ଉଦ୍ୟମରେ ଆୟୋଜିତ ଏହି ସ୍ୱାସ୍ଥ୍ୟସେବାଶିବିରରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ସରକାରୀ ପ୍ରଫେସର ଡାକ୍ତର ସତ୍ୟରଞ୍ଜନ ସେଠୀଙ୍କ ତତ୍ତ୍ୱାବଧାନରେ ବହୁ ଡାକ୍ତରୀ ସେବାଧାରୀଙ୍କ ସକ୍ରିୟ ଅଂଶଗ୍ରହଣ, ପ୍ରାୟ 200 ରୋଗୀ, ବରିଷ୍ଠ ନାଗରିକ, ସାଧାରଣ ନାଗରିକ, ବୟସ୍କ ବୃଦ୍ଧ ବୃଦ୍ଧା ପ୍ରମୁଖ ଏହି ମାଗଣା ଚିକିତ୍ସା ସେବାର ସହଯୋଗ, ଡାକ୍ତରୀ ପରାମର୍ଶ ଆଦିର ସଦୁପଯୋଗର ସୁଯୋଗ ନେଇ ବହୁ ଖୁସି ବ୍ୟକ୍ତ କରିଥିଲେ। ଛତ୍ରପୁର ରୋଟାରୀ ସଂଗଠନ ଉଦ୍ୟୋକ୍ତାଙ୍କୁ ଏବଂ ସର୍ବୋପରି ରୋଟାରୀ ସଭାପତି ଏମ୍ ଧନଞ୍ଜୟ ରେଡ୍ଡୀଙ୍କୁ ଜନସାଧାରଣ ସାଧୁବାଦ ଜଣାଇଛନ୍ତି।
In audio. In audio.
ଆଜି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରର ସଦର ଦପ୍ତର ଅଞ୍ଚଳର ଅଗ୍ରଣୀ ସଂଗଠନ ରୋଟାରୀ କ୍ଲବ ଛତ୍ରପୁର। ଆମେ ରୋଟାରୀ କ୍ଲବ ଛତ୍ରପୁରରେ ଆଜି ପହଞ୍ଚିଛେ। ଏଠାରେ ଏକ ମାଗଣାରେ ସ୍ୱାସ୍ଥ୍ୟ ସେବା ଯେଉଁ କ୍ୟାମ୍ପ କରାଯାଇଛି, ଏଠାରେ ବରିଷ୍ଠ ନାଗରିକମାନେ ଉପସ୍ଥିତ ଅଛନ୍ତି। ଏ ସହରର କିଛି କେତେଜଣ ଲୋକ ବି ଏଠି ଆସିଛନ୍ତି। ଆଜି ଦିନ ତମାମ ଧରି ଏହି ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି। ଆଉ ଏଥିରେ ଉଦ୍ୟୋକ୍ତାମାନେ ମଧ୍ୟ ଏଠାରେ ଅଛନ୍ତି। ଆମେ ପଚାରି ବୁଝିବା। ସାର୍, ଆମର ସଭାପତି ରୋଟାରୀ କ୍ଲବ।
ଆଜି ରୋଟାରୀ କ୍ଲବ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏହା ରୋଟାରୀ କ୍ଲବ ଛତ୍ରପୁର ଗଞ୍ଜାମ ଏବଂ ନିଗମ ସୁଧା ମେଡ଼ିସିନ ଷ୍ଟୋର ଶାନ୍ତିନଗର ମିଳିତ ଆନୁକୂଲ୍ୟରେ ଏହି କ୍ୟାମ୍ପ, ଯେଉଁଥିରେ ବ୍ରହ୍ମପୁରର ବିଶିଷ୍ଟ ଡକ୍ଟର ସତ୍ୟରଞ୍ଜନ ସେଠୀ ଅଛନ୍ତି ଆମ ଗହଣରେ। ଏବଂ ରୋଟାରୀ କ୍ଲବ ସବୁବେଳେ ଯେମିତି ଛତ୍ରପୁର ଅଞ୍ଚଳରେ କିପରି ଭଲ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, ସେଥିରେ ସବୁବେଳେ ଚେଷ୍ଟା ଜାରି ରଖିଛି। ପ୍ରତ୍ୟେକ ମାସରେ ଆମେ ବିଭିନ୍ନ ଅର୍ଗାନାଇଜେସନ, ବିଭିନ୍ନ ହସ୍ପିଟାଲ ମାନଙ୍କ ସହିତ ମିଶି ଏହି ସ୍ୱାସ୍ଥ୍ୟ ଶିବିର ମାନ ଆୟୋଜନ କରୁଛୁ, ଯେଉଁଥିରେ ଆପଣଙ୍କର ଡାଇବେଟିସ୍ ବା ନେଚୁରୋପାଥି, ବିଭିନ୍ନ ପ୍ରକାର ରୋଗର ନିରାକରଣ ପାଇଁ ସବୁବେଳେ ଚେଷ୍ଟା ଜାରି ରହିଛି।
ବର୍ତ୍ତମାନ ଆମ ଗହଣରେ ଆମେ ମନ୍ତବ୍ୟ ଦେଉଥିଲେ ରୋଟାରୀ କ୍ଲବର ପ୍ରେସିଡେଣ୍ଟ ଏମ୍ ଧନଞ୍ଜୟ ରେଡ୍ଡୀ। ଆଉ ବର୍ତ୍ତମାନ ଆମ ଗହଣରେ ବି ଉପସ୍ଥିତ ଅଛନ୍ତି। ଏଠି ଟ୍ରିଟମେଣ୍ଟ ବି ଚାଲିଛି, ଚିକିତ୍ସା ଶିବିର। ଏହି ଚିକିତ୍ସା ଶିବିରରେ ଗୋଟେ ଖୁସିର କଥା, ଯେଉଁମାନେ ଆଶୁ ଆରୋଗ୍ୟ ନିମନ୍ତେ ଏଇ ଯେଉଁ ସଂଗଠନ ରୋଟାରୀ କ୍ଲବ ଏଇ ଯେଉଁ ପ୍ରୟାସ ଜାରି ରଖିଛି, ଆଗକୁ ଏମିତି ଜାରି ରଖିଥାନ୍ତୁ ଏବଂ ପ୍ରତିବର୍ଷ ବା ପ୍ରତି ସମୟରେ ଏଭଳି ମୁହୂର୍ତ୍ତ ମୁହୂର୍ତ୍ତ ମଧ୍ୟରେ ଏଭଳି କ୍ୟାମ୍ପ କରିବା ଦ୍ୱାରା ଲୋକମାନେ ବିଶେଷ ଉପକୃତ ହେବେ। ଆମେ ପଚାରି ବୁଝିବା ଡାକ୍ତର ସାହେବଙ୍କୁ।
ନମସ୍କାର, ମୁଁ ଡକ୍ଟର ସତ୍ୟରଞ୍ଜନ ସେଠୀ, ଆସିଷ୍ଟାଣ୍ଟ ପ୍ରଫେସର ଅଛି ଏମ୍କେସିଜି ମେଡ଼ିକାଲ କଲେଜରେ। ରୋଟାରୀ କ୍ଲବ ତରଫରୁ ଏଇଟା ଗୋଟେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାହେଇଛି ଆଉ ମୋତେ ଏଇଥିପାଇଁ ଇଏ କରିଥିବାରୁ, ବାଛିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଶା କରିବି ଏଇ ଯେଉଁ କ୍ୟାମ୍ପ ହେଉଛି, ଆମେ ଚେଷ୍ଟା କରୁ ଏଠି ଲୋକମାନଙ୍କ ରୋଗ ଚିହ୍ନିବାକୁ, ରୋଗୀ କେତେ ଜଣ ଅଛନ୍ତି ଜାଣିବାକୁ। କ୍ୟାମ୍ପର ମାନେ ହେଲା ସମସ୍ତେ ହଠାତ୍ କିଣି ଯାଇକି ସବୁ ଜାଗାକୁ ପହଞ୍ଚି ପାରିବେନି। ଯଦି ଆମେ ପହଞ୍ଚି ପାରୁଛେ ଆଉ ଆମେ ତାଙ୍କ ପାଖକୁ ଆସିକି କିଛି ଜାଣିପାରୁଛେ, କିଛି ତାଙ୍କର କଷ୍ଟଟା କମ୍ କରିପାରୁଛେ, ଦେନ୍ ଆମର ପ୍ରଫେସନ୍, ଡାକ୍ତର ପ୍ରଫେସନ୍ ପାଇକି ସେଇଟା ତାଠୁ ବଡ଼ ଆଉ କିଛି ହେଇପାରିବନି।
ବାସ୍ତବିକ ଗୋଟିଏ ହସ୍ପିଟାଲକୁ ପହଞ୍ଚିବା ସମୟରେ ଆମେ ବିଭିନ୍ନ ଘାତ ପ୍ରତିଘାତର ଶିକାର ହେଇଥାଉ, କିନ୍ତୁ କ୍ୟାମ୍ପ ଦ୍ୱାରା ଆମେ ବନ୍ଧୁବାନ୍ଧବ, ପରିବାର ବର୍ଗ ସହିତ ଆସି କିଛି ଗୋଟେ ମେଳାମିର ସମ୍ମୁଖୀନ ହେଇଥାଉ ଆଉ କିଛି ଖୁସିର ବାତାବରଣ ବି ଆସିଥାଏ ଏବଂ ନିଜ ନିଜ ଭିତରେ ପଚାରି ବୁଝି ଜାଣିପାରୁ ଯେ ଆମର ଶରୀର ଆରୋଗ୍ୟ ଉପରେ ଏବଂ ତା ସହିତ ଡାକ୍ତରଙ୍କର ପରାମର୍ଶ ସହଯୋଗ କ୍ୟାମ୍ପ ଦ୍ୱାରା।
ବହୁତ ଉପକୃତ ହେଉଛନ୍ତି ବୋଲି ଆମେ ଜାଣିପାରୁ। ଏବେ ଆସନ୍ତୁ ଆମେ ବୁଝି ଦେଖିବା ଆମର ଜଣେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ପାଠ୍ୟ।
ହଁ, ମୁଁ ରାଜେନ୍ଦ୍ର ପ୍ରସାଦ ପାଠୀ, ଆଉ ମୁଁ ଜଣେ ଅବସରପ୍ରାପ୍ତ ସରକାରୀ ଅଫିସର। ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ରୋଟାରୀ କ୍ଲବ ମାଧ୍ୟମରେ, ବରିଷ୍ଠ ନାଗରିକମାନଙ୍କର ହେଲ୍ଥ ଚେକଅପ୍ ହେଉଛି, ସବୁ ବହୁତ ଆସିକି କରୁଛନ୍ତି। ଏଇଟା ରେଗୁଲାର ଏଇଟା ଚାଲିଛି, ଗୋଟେ ଭଲ କାର୍ଯ୍ୟକ୍ରମ ଏଇଟା।
ପ୍ରୟାସଟା ଭଲ।
ହଁ, ଏ କାର୍ଯ୍ୟକ୍ରମ ଭଲ ଭାବରେ ଚାଲିଛି, କରୁଛନ୍ତି ଏମାନେ ନିଷ୍ଠାର ସହିତ। ଏମିତି ଚାଲିଥାଉ ଆଉ ସମସ୍ତେ ସମସ୍ତଙ୍କର ସହଯୋଗ ମିଳିଥାଉ। ଡାକ୍ତର ବନ୍ଧୁମାନେ ମଧ୍ୟ ତାଙ୍କର ସହଯୋଗ କରନ୍ତୁ। ଏ କାର୍ଯ୍ୟକ୍ରମ ଆଗେଇ ଚାଲୁ, ଏତିକି ମୋ କାମନା।
ତ ଚିକିତ୍ସା ଶିବିର ରୋଟାରୀ କ୍ଲବ ପରିସରରେ ଯେଉଁ ଚାଲିଛି, ସେଠି ଆମେ ଦେଖିବା ଆମର ନ୍ୟୁରୋପାଥିକ୍ ଉପରେ ଏ ଯେଉଁ ସାର୍ ଦେଖୁଛନ୍ତି, ସାର୍ଙ୍କୁ ପଚାରିବା ଏ ରୋଗର କାରଣ କ'ଣ ଆଉ ନିରାକରଣ କ'ଣ?
ମୁଁ ସୂର୍ଯ୍ୟପ୍ରକାଶ ପଣ୍ଡା, ସନଫାର୍ମାର ଜଣେ ଏମ୍ପ୍ଲୟ। ଏଠି ସାରଙ୍କ ତରଫରୁ ଗୋଟେ ଫ୍ରି କ୍ୟାମ୍ପ ହେଉଛି। ସେଇ କ୍ୟାମ୍ପ ତରଫରୁ ଏଠି ଯେଉଁ ନ୍ୟୁରୋପାଥିକ୍ ଟେଷ୍ଟ ହୁଏ, ନ୍ୟୁରୋପାଥିକ୍ କ୍ୟାମ୍ପ ମଧ୍ୟ ହେଉଛି, ଯେଉଁଥିରେ କି ଆମେ
ଏଥିରେ କ'ଣ ଲକ୍ଷଣ ଜଣାପଡ଼େ?
ପେସେଣ୍ଟମାନଙ୍କର ଗୋଡ଼ ହାତ ଝିମା ଧରିବା, ସେ ସୁଗାର ପେସେଣ୍ଟମାନଙ୍କର ମ୍ୟାକ୍ସିମମ୍ ଗୋଡ଼ ହାତ ଝିମା ଧରେ। ତ ସେଇ କାରଣରୁ ଲୋକମାନଙ୍କର ଶିରର ପ୍ରୋବ୍ଲେମ୍, ନର୍ଭ ପ୍ରୋବ୍ଲେମ୍ ରହିଥାଏ।
ଆଜ୍ଞା,
ତ ସେଇ ବାବଦରେ ଜାଣିବା,
ଯଦି ଲୋକମାନେ ଅବହେଳା କରିବେ ସେ ତା ପରବର୍ତ୍ତୀ ପର୍ଯ୍ୟାୟରେ।
ଯଦି ଲୋକମାନେ ଅବହେଳା କରିବେ ତାହେଲେ ସେମାନଙ୍କର ଏଇ ପ୍ରୋବ୍ଲେମ୍ ସିଭିଅର୍ ହେଇପାରେ ଆଉ ଯାହାକି ପାରାଲିସିସ୍କୁ ମଧ୍ୟ ଏଫେକ୍ଟ କରିପାରେ। ତ ସେଥି ନିମନ୍ତେ ଆମେ ଆଗୁଆ ସଚେତନ ହେବା ପାଇଁ ବୋଲି ପେସେଣ୍ଟମାନଙ୍କ ନ୍ୟୁରୋପାଥିକ୍ ଟେଷ୍ଟ କରି ଆମେ ଅବଗତ କରାଇବା ପେସେଣ୍ଟମାନଙ୍କୁ।
ଧନ୍ୟବାଦ। ଦେଖନ୍ତୁ, ସାର୍ କହୁଥିଲେ ଯେ ଯଦି ଏଇ ରୋଗର ଚିକିତ୍ସା ଆମେ ଯଦି ଠିକ୍ ଯତ୍ନ ନ ନେବା, ମଣିଷ ନିଜେ ନିଜର ଦାୟିତ୍ୱ, ନିଜ ଯତ୍ନବାନ ନିଜେ ହେବାକୁ ପଡ଼ିବ। ଯଦି ଏହାର ବ୍ୟତିକ୍ରମ ଘଟିବ, ତାହେଲେ ଆମେ ପାରାଲାଇସିସରେ ଆଟାକ୍ ହେବା। ତେଣୁ ଏଇ ଯେଉଁ ଆଣ୍ଠୁବାତ, ଗଣ୍ଠିବାତ, ପାରାଲାଇସିସକୁ ଯଦି ଆଗକୁ ଯିବା ପୂର୍ବରୁ ଆମେ ସତର୍କତା ହେବାକୁ ପଡ଼ିବ ଏବଂ ଏହା ଗୋଟେ ଭଲ ପ୍ରୟାସ ଜାରି ରଖିଛନ୍ତି ରୋଟାରୀ କ୍ଲବ ଛତ୍ରପୁର। ଆଉ ଆମ ଗହଣରେ ବି ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର, ସେ ଆଜି ବର୍ତ୍ତମାନ ନିଜେ ଚିକିତ୍ସା ଶିବିରରେ ଆଟେଣ୍ଡ ହେଇଛନ୍ତି।
ମୋ ନାଁ ପଦ୍ମଚରଣ ସାହୁ, ମୁଁ ହାଇକୋର୍ଟ ଆଡ଼ଭୋକେଟ୍ ଆଉ ଏଇ ଆମର ପବିତ୍ର ଅନୁଷ୍ଠାନ ରୋଟାରୀ କ୍ଲବ୍ର ମୁଁ ମେମ୍ବର, ସକ୍ରିୟ ମେମ୍ବର।
ମୁଁ ଡାକିବି।
ଆଉ ଏଇ ରୋଟାରୀ କ୍ଲବ ତରଫରୁ ଆମେ ସ୍ୱାସ୍ଥ୍ୟ ଶିବିର ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ଗୋଟେ ଅନୁଷ୍ଠିତ କରାଯାଉଛି।
ଆପଣ ନିଜେ ମଧ୍ୟ ଚେକଅପ୍ ହେଇଛନ୍ତି, କିଛି ଖୁସି ଅନୁଭବ କରୁଛନ୍ତି?
ନିଜେ ମଧ୍ୟ ଚେକଅପ୍ ହେଲି, କାହିଁକି ମୁଁ ବହୁତ ଖୁସି ଅନୁଭବ କରୁଛି ଆଜି ଯେ ମୁଁ free from all disease. So ମୋର ସେଇଟା ମୋ ପ୍ରୋବ୍ଲେମ୍ ଥିଲା, କାଳେ ମୋର ଡିଜିଜ୍ ମୁଁ ଏଫେକ୍ଟ ହେଇପାରେ ବୋଲି, କିନ୍ତୁ ତା'ର ନିରାକରଣ ପାଇଁ ମୁଁ ସାର୍ଙ୍କ ସାଙ୍ଗରେ କନସଲ୍ଟ କଲି। ଆଉ ମୋର
ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଦେବି ନିଶ୍ଚିତ ଭାବେ ଯେ ଯେଉଁ ଦଳିତ, ନିଷ୍ପେଷିତ, ଅବହେଳିତ ଲୋକମାନେ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ସିନିୟର ସିଟିଜେନ୍ ମାନେ ମୋର ବାପା ସଦୃଶ ଅଛନ୍ତି, ସେମାନେ ଆସି ଫ୍ରି ହେଲ୍ଥ ଚେକଅପ୍ କରନ୍ତୁ। ଏଥିରେ ସାମିଲ ହେଲେ ସେମାନେ ନିଶ୍ଚୟ ଆରୋଗ୍ୟ କାମନା ହେବେ। ଆଉ ମୁଁ ଏତିକି ଅନୁରୋଧ କରି ସମସ୍ତେ ଏଇ ଫ୍ରି ଚେକଅପ୍, ହେଲ୍ଥ ଚେକଅପ୍ କ୍ୟାମ୍ପରେ ସାମିଲ ହୁଅନ୍ତୁ, ସୁଯୋଗ ନିଅନ୍ତୁ, ଆର ସଦୁପଯୋଗ ନିଅନ୍ତୁ।
ସୁଯୋଗ ନିଅନ୍ତୁ। ଧନ୍ୟବାଦ।
MV Rao, 72।
ଆପଣ କ'ଣ ଚାକିରି କରୁଥିଲେ?
ଓଡ଼ିଶା ସେକ୍ରେଟେରିଏଟ୍ରେ ରିଟାୟାର କରିଛି 2009ରେ।
ଆପଣଙ୍କ ନିଜ ଘର ଛତ୍ରପୁର ନା?
ଛତ୍ର।
ଆପଣ ଭୁବନେଶ୍ୱର ଆଉ ଛତ୍ରପୁର ରହିବା ଭିତରେ ଏଭଳି କିଛି କ୍ୟାମ୍ପ ଦେଖିଛନ୍ତି ଆଜ୍ଞା?
ହଁ, ଆଗରୁ ଗୋଟେ ଗୋଟେ ହେଇଛି, ଏଠି ଆସିଛୁ।
ଭୁବନେଶ୍ୱରରେ କିଛି କ୍ୟାମ୍ପ ହେଉଛି?
ଭୁବନେଶ୍ୱର କଥା କହିପାରିବିନି, ବଡ଼ ବଡ଼ ଜାଗା ଆଉ।
ହେଲେ ଏ କ୍ୟାମ୍ପରେ ଆସି ଆପଣ କ'ଣ ଅନୁଭବ କରୁଛନ୍ତି?
ରେଗୁଲାର ଚେକଅପ୍ ତ, ମୋର ତ 30 ବର୍ଷର ପେସେଣ୍ଟ।
ଏ କ୍ୟାମ୍ପ ହେବା ଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି?
ହଁ, ଆସୁଛନ୍ତି।
ଆପଣ ବି ଭଲ ହେଉଛନ୍ତି।
ଆସିଛନ୍ତି।
ଆପଣ କ'ଣ କହିବେ ସମାଜକୁ?
ବୟସ ହେଲେ ତ ଏସବୁ ହେବ, ତେଣୁ ସମସ୍ତେ ଟିକେ ସଜାଗ ରହିବାକୁ ପଡ଼ିବ। ଏସବୁ ହାତରୁ ଖର୍ଚ୍ଚ କର କିମ୍ବା ରୋଟାରୀରୁ କର, ଚେକଅପ୍ କରୁଥିବେ ଆଉ।
ହଉ, ଧନ୍ୟବାଦ।
ସାର୍, ମୋ ନାଁ ଚିତ୍ତରଞ୍ଜନ ପାଣିଗ୍ରାହୀ। ମୁଁ ବ୍ରହ୍ମପୁରର ନାଗରିକ। ମୁଁ ପ୍ରଥମତଃ ମୁଁ ରୋଟାରୀ କ୍ଲବକୁ ସ୍ୱାଗତ ଜଣାଉଛି କି ଯେଉଁ ଟାଇପ୍ର ସେମାନେ ଗୋଟେ ଷ୍ଟେପ୍ସ ନେଇଛନ୍ତି କି ଲୋକମାନଙ୍କୁ ସଚେତନ କରିବା ମଧୁମେହ ରୋଗ ଉପରେ ଏବଂ ଉଚ୍ଚ ରକ୍ତଚାପ ଉପରେ। ଡକ୍ଟର ସତ୍ୟରଞ୍ଜନ ସେଠୀ, ଆସିଷ୍ଟାଣ୍ଟ ପ୍ରଫେସର, MKCG ସାର୍ଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ଲୋକଙ୍କର ପାଖକୁ ଆସିକି ସେ ବୁଝୁଛନ୍ତି, କଥାବାର୍ତ୍ତା ବୁଝୁଛନ୍ତି। ପ୍ରଥମତଃ ମୁଁ କହିବାକୁ ଚାହୁଁଛି, ମଧୁମେହ ରୋଗ ଉପରେ ସଚେତନ ଦେବାକୁ ଚାହୁଁଛି। ମଧୁମେହ ରୋଗ ଆଜ୍ଞା ବହୁତ ଆଜିକା ଡେଟ୍ରେ ମହାମାରୀ ହିସାବରେ ଲୋକଙ୍କୁ ଗ୍ରାସିଛି। ଯଦି ଆପଣ ଲୋକଙ୍କୁ ଯଦି ଶତକଡ଼ା ଦେଖିବାକୁ ଯିବେ, ତାହେଲେ 10 ଲୋକଙ୍କ ଭିତରେ 7 ଲୋକଙ୍କର ମଧୁମେହ ବାହାରେ। ମଧୁମେହ ରୋଗ ଆଜ୍ଞା ବହୁତ ବହୁତ ମାନେ ନର୍ମାଲ ଆଜିକା ଡେଟ୍ରେ, କିନ୍ତୁ ଯଦି ତା ପୂର୍ବରୁ ଯଦି ତାକୁ ଯଦି ଆମେ ଡାଇବେଟିସ୍କୁ ଯଦି ଆମେ ଡାଇଗ୍ନୋସିସ୍ ନ କରିବା, ଡାଇବେଟିସ୍କୁ ଆମେ କ'ଣ ନ ଜାଣିବା, ତାହେଲେ ରୋଗ ଅଲଗା ରୋଗ ଗୁଡ଼ାକୁ ନେଇକି ଗ୍ରାସିବ। ପ୍ରଥମତଃ ଡାଇବେଟିସ୍କୁ ଆମେ ଚେକ୍ କରିବା, ସେଥିପାଇଁ ଆମର ପ୍ରୟାସ ଚାଲିଛି ଡାଇବେଟିସ୍କୁ ଆମେ ନିପାତ କରିବା ଆମର ସୋସାଇଟିରୁ। ଏବଂ ଡାଇବେଟିସ୍ ହେଲା ପରେ ତା'ର ଯେଉଁ ଜିନିଷ ଗୁଡ଼ାକ ଆମକୁ ଖାଇବା ହେଉ, ନ୍ୟୁଟ୍ରିସନ୍ ହେଉ ୟା ଫିର୍ ମେଡ଼ିସିନ୍ ହେଉ, ସେସବୁ ଜିନିଷରେ ଆମେ କଣ୍ଟ୍ରୋଲ୍ କରିକି ଡାଇବେଟିସ୍କୁ ଆମେ ନିପାତ କରିବା। ଧନ୍ୟବାଦ।